ଚୋର ଭିତରେ ପାର୍ଥକ୍ୟ ଅଛି। ଚୋର କ'ଣ କରେ? ଦିନ ଦ୍ୱିପହରେ ଚୋରି କରେ। ଚୋର ଯେ ରାତିରେ ଚୋରି କରେ। ଆପଣମାନେ ଜାଣିଥିବେ, ଖାଲି ଜଳେଶ୍ୱର ବ୍ଲକରେ ନୁହେଁ, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଚୋର ଦିନ ବେଳେ ମାତିଛନ୍ତି। ଚୋର ଦିନ ବେଳେ ଘୁରି ବୁଲୁଛନ୍ତି ସାଧା ପୋଷାକରେ। ସେ ଆପଣମାନଙ୍କର ଟଙ୍କାକୁ କେମିତି ଆକାରରେ କେତେବେଳେ ହରିଲୁଟ୍ କରି ନେଇଯିବେ, ଆପଣମାନେ ଜାଣିପାରିବେ ନାହିଁ। ଦେଖନ୍ତୁ, ସେଇଭଳିଆ ହରିଲୁଟ୍ ମୋ ଗାଁର କିଛି ଲୋକଙ୍କ ପାଖରେ ହେଇଛି। ଆପଣମାନଙ୍କୁ ପ୍ରମାଣ ଦେଖାଉଛି। ଏଇମାନଙ୍କର ହରିଲୁଟ୍ ହେଇଛି। ଏଇମାନଙ୍କର ଆପଣମାନଙ୍କୁ ଦେଖୁଛି, ଏଇଥିରେ 10,000 ଟଙ୍କା ଏଇମାନଙ୍କର ହରିଲୁଟ୍ ହେଇଛି। ଏଇ ଲୋକର ଡାଇରେକ୍ଟ 20,000 ଟଙ୍କା ଦିନ ବେଳେ ହରିଲୁଟ୍ ହେଇଛି। ହରିଲୁଟ୍ କେମିତି ହେଲା? ପ୍ରଧାନମନ୍ତ୍ରୀ, ଆମର ସରକାର ସବୁବେଳେ କହୁଛି ଲୋକହିତ ପାଇଁ କାମ କରୁଛି, ଲୋକହିତ ପାଇଁ କାମ କରୁଛି। ଲୋକହିତ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ବାଣ୍ଟିଦେଲା। ବାଣ୍ଟିଦେଲା ପରେ ଲୋକ ଘର ଆରମ୍ଭ କଲେ, ତାପରେ ପଇସା ଦେଲା ନାହିଁ। କେମିତି ପଇସା ଦେଲା ନାହିଁ? କହିବ ସାଇଟ୍ ବନ୍ଦ ହେଇଯାଇଛି, କହିବ ଫଟୋ ଉଠାଉ ନାହିଁ, କହିବେ ଭିଡ଼ିଓ ନାହିଁ, ସିଏ ନାହିଁ, ଇଏ ନାହିଁ କହିକି ଆପଣଙ୍କୁ ଘର ଦେଲା ବେଳେ କହିବେ 3 ମାସ ଭିତରେ ଘର କଲେ ଆପଣ ପାଇବେ 20,000 ବକ୍ସିସ୍, 3 ମାସ ଭିତରେ ଘର କଲେ ଆପଣ ପାଇବେ ଲେବର ବାବଦକୁ 16,000 ଟଙ୍କା ପାଖାପାଖି। ଏଇ କଥା କହିକି ଆପଣଙ୍କୁ ଇନ୍ଦିରା ୱାର୍କ ଅର୍ଡ଼ରଟି ଧରେଇ ଦେବେ। ଧରେଇ ଦେଲା ପରେ ସେମାନେ ଆଉ ଆପଣଙ୍କ ପାଖକୁ ଯିବେ ନାହିଁ କି ଆପଣମାନଙ୍କ କାମ କରିବେ ନାହିଁ। ଯାହାଫଳରେ ଆପଣମାନଙ୍କୁ ଯେ ସର୍ତ୍ତ ଦିଆଯାଇଥିଲା, 3 ମାସ ଭିତରେ ଘର କଲେ ଆପଣମାନେ ପଇସା ପାଇବେ, ଆପଣମାନେ ଧାର ଉଧାର ଲୋକଙ୍କ ପାଖରୁ କରଜ କରିକି ଘରଟା କରିଦେଲେ। ଘର କରିଦେଲା ପରେ VLW ପାଖକୁ ଦୌଡ଼େଇବେ, ସରପଞ୍ଚ ପାଖକୁ ଦୌଡ଼ିବେ, ମ୍ୟାଡ଼ାମ୍ ପାଖକୁ ଦୌଡ଼ିବେ, BDO madam ପାଖକୁ ଦୌଡ଼ିବେ, ଲାଭ କ'ଣ?
ଆଜି କାହିଁ ବସିଛନ୍ତି ଏଠି ସେ?
ଆଜ୍ଞା ଦେଖନ୍ତୁ, ଏଇଭଳିଆ ପରିସ୍ଥିତି ମୁଁ ବିଡ଼ିଓଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ କୁଆଡ଼େ ନ ଶୁଣିବେ କହିକି ଚାଲି ଚାଲି ଯାଇକି, ଖାଲି ପାଦରେ ଚାଲି ଚାଲି 10 ଦିନ ଚାଲିଛି, 310 କିଲୋମିଟର ପାଖାପାଖି ଚାଲି ଚାଲି ଯାଇକି ମହାମହିମ ନବୀନ ପଟ୍ଟନାୟକଙ୍କ ପାଖରେ CM ଅଫିସରେ ଯାଇକି ମୁଁ ଦାବିପତ୍ର ଦାଖଲ କରିଥିଲି।